Guys, good morning everyone, welcome back to my channel Odia Blogs Back and Share. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସକାଳର ଟାଇମ୍ ହେଇଗଲାଣି 7ଟା। ତ ଉଠିକିରି ଫ୍ରେଶ୍ ହେଲା ପରେ ଏଠିକିନା ଝିଅ ଶୋଇଛି ଆଉ ହଜବେଣ୍ଡ ବି ଶୋଇଛନ୍ତି। ତ ବାପ ଝିଅ ମିଶିକି ଏଇଠି ଶୋଇପଡ଼ିଛନ୍ତି। ତ ବହୁତ କ୍ୟୁଟ୍ ଲାଗୁଛି ନା ଶୋଇଲା ବେଳେ? ତ ନିଦରୁ ଉଠିନି, ଆଜି ଶୋଇପଡ଼ିଛି। ତ ଶୋଇଲା ପରେ ମୁଁ ସେଇ ଭିତରେ ଯାଇକି ମୋର ବ୍ରେକଫାଷ୍ଟ ହେରିକା ଆରମ୍ଭ କରିଦେଇଥିଲି, କାରଣ ଝିଅ ଉଠିଲେ ତାର କାମରେ ପୁଣି ବ୍ୟସ୍ତ ରହିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିଲି ଫଟାଫଟ ସବୁ କାମ କରିବା। ତ ଏଇଠିକିନା ମୁଁ ଭୁସି ମିଶିରି ରାତିରୁ ବତୁରେଇକି ରଖିଥିଲି। ଯେହେତୁ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି, ତାଙ୍କୁ ଟିକେ ଦରକାର, ତ ସେଥିପାଇଁ ମୁଁ ଭୁସି ମିଶିରି ଆକ୍ଚୁଆଲି ସବୁବେଳେ ମୁଁ ପିଏ। ଦୁଇ ଜଣ ଯାକ, ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ପିଉ। ତ ସିଏ ଶୋଇଥିଲେ ଯେହେତୁ, ତାଙ୍କୁ ଏଇଠିକିନା ନେଇକି ଗୋଳିକିରି ଡାକିକିରି ତାଙ୍କୁ ଦେଇଦେଲି ପିଇବାକୁ। ତାପରେ ମୁଁ ଆସିକି ବି ଭୁସି ମିଶିରି ପିଇଦେଲି। ପେଟ ଥଣ୍ଡା ହେବ ଭୁସି ମିଶିରି ପିଇଲେ। ସୋ ଭୁସି ମିଶିରି ପିଇ ସାରିଲା ପରେ ନା ମୁଁ ରାତିରୁ ଅଲମଣ୍ଡ ବି ବତୁରେଇ ରଖିଥିଲି, ସେଇଟା ଟିକେ ପରେ ମୁଁ ଖାଇବି, କାରଣ ଏଇଟା ମୋର ଡେଲି ରୁଟିନରେ ସବୁବେଳେ ହିଁ ଥାଏ ଏଇସବୁ ଜିନିଷ, ହେଲ୍ଦି ଜିନିଷ। ତାପରେ ମୁଁ ଆମାଜନ୍ ଫ୍ରେଶ୍ରୁ କିଛି ଗ୍ରୋସରୀ ଆଉ ଝିଅ ପାଇଁ ଡାଇପର୍ ଅର୍ଡ଼ର କରିଥିଲି। ତ ଏଇଟା ଲିଟିଲ୍ସର ଗୋଟେ ଡାଇପର୍ଟେ ୟୁଜ୍ କରୁଛି, ଯେଉଁଟାକି 7 ଟୁ 12 କେଜି ପର୍ଯ୍ୟନ୍ତ ଅଛି। ଝିଅ ଯେହେତୁ ଟିକେ ଟିକେ ଦିନକୁ ଦିନ ବଡ଼ ହେଉଛି, ତା ପାଇଁ ଟିକେ ବଡ଼ ଦରକାର ଥିଲା, ତ ସେଥିପାଇଁ ବଡ଼ ମଗାଇଥିଲି। ଆଉ ମ୍ୟାଗି ମସଲା, ତା ହଳଦୀ, ଆଉ ଆମର ଏଇଟା ଗୋଟେ ପ୍ରୋଟିନ୍ର ଗୋଟେ ଚିଆ ସିଡ଼୍, ତା ସାଙ୍ଗରେ ଦଲିଆ, ରାଗି ଫ୍ଲୋର୍ ଆଉ ପନିର, ମସରୁମ୍ ବ୍ରେଡ଼୍, ସବୁ ଯାହା ଗ୍ରୋସରୀ ସବୁ ଅର୍ଡ଼ର ହେଇଥିଲା, ତ ସେଇ ସବୁ ଆଣିକିରି ମୁଁ ଫଟାଫଟ ସେ ତା ଜାଗାରେ ରଖିଦେଇଥିଲି। ତାପରେ ଏଇଠି ଆଜି ମୁଁ ବନଉଛି ପୁରୀକୁ ଛୋଲେ ତରକାରୀ, କାରଣ ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ଆଜି ଟିକେ କ'ଣ ଟିକେ ଭଲ ଟିକେ ବନେଇକି ଦିଅ ଖାଇବା, କାରଣ ସବୁବେଳେ ତ ରୁଟି ପ୍ରାୟ ଟାଇମ୍ ଆମ ଘରେ ହେଉଛି। ତ ସେଥିପାଇଁ ମୁଁ ଭାବିଲି ତାଙ୍କ ପାଇଁ ପୁରୀ ଛୋଲେ ତରକାରୀ ବନେଇଦେବା, ତାଙ୍କର ଫେଭରେଟ୍ ଏଇଟା ଥାଉଛି। ତ ସେଥିପାଇଁ ଫଟାଫଟ ସେ ବ୍ରେକଫାଷ୍ଟ ବନେଇଲି ଆଉ ତାଙ୍କୁ ନେଇକି ଦେଲି ଖାଇବା ପାଇଁ। ସୋ ତାଙ୍କୁ ନେଇକି ଦେଲି ଖାଇବା ପାଇଁ। ସେ ତ ଖାଇକି କହିଲେ ବହୁତ ହି ଟେଷ୍ଟି ହେଇଛି ଖାଇବା। ତ ସେ ଏଇଠି ନ୍ୟୁଜ୍ ଦେଖିଲେ ଆଉ ବ୍ରେକଫାଷ୍ଟ ଖାଇଲେ। ତ ଏଇଠି ମୋର ଝିଅକୁ ଦେଖନ୍ତୁ, ବସିକି ଖେଳୁଛି। ସୋ ତାପରେ ଆହୁରି କିଛି ମୁଁ ଜିନିଷ ବି ଅର୍ଡ଼ର କରିଥିଲି, ଯେଉଁଟାକି ଫ୍ରେଶ୍ ହୋମ୍ରୁ, ଫ୍ରେଶ୍ ଅର୍ ନଥିଙ୍ଗରୁ। ଆକ୍ଚୁଆଲି କିଛି ଧଳା ରାଶି ଆଉ ତା ସହିତ କଳା ରାଶି ମଧ୍ୟ, ମଇଦା ଆଉ ଗୋଟେ ରାଇସ୍ ଫ୍ଲୋର୍, ଆଉ ଗୋଟେ ଆମର ଯେଉଁ କସ୍ତୁରୀ ମେଥି। ତ ଏଇସବୁ ଜିନିଷ ତ ନିତିଦିନିଆ କାମରେ ଲାଗିଥାଏ। ତ ନମକିନ୍ ହେରିକା ବନେଇବାକୁ ମୋତେ ଟିକେ ମଇଦା ବି ଦରକାର ଥିଲା। ତ ଏଇସବୁ ହେଇସାରିଲା ପରେ ସବୁ ରଖାରଖି କରିଦେଲି, ସବୁ ଡବାରେ ବସେଇଦେଲି। ତାପରେ ଏଇଠିକିନା ହଜବେଣ୍ଡ ମାଗିଲେ କଫି। ତ କଫି ପିଇବାକୁ ନା ଏଇଟା ଗୋଟେ ମୁଁ କଫି ୱିସ୍କରଟେ ଆଣିଥିଲି, ଯେଉଁଟାକି ଡିମାର୍ଟରୁ 60 ରୁପିଜ୍ ପଡ଼ିଥିଲା। ବହୁତ ହି ବଢ଼ିଆ କାମ କରୁଛି। ତ ଏଇଠି ମୁଁ ତାଙ୍କ ସାଙ୍ଗରେ ବି ଟିକେ ମିଶିକିରି କଫି ପିଇଲି। ସିଏ କାହିଁ ଏକୁଟିଆ ପିଇବେ, ମନ ଦୁଃଖ କରିବେ ବୋଲି ତାଙ୍କର ସାଥ ଦେଲି ମୁଁ ଟିକେ। ତ ଏଇଠି ଆମେ ଦୁଇ ଜଣ ଯାକ କଫିର ଏନ୍ଜୟ ନେଲୁ। ଆଉ ଝିଅକୁ ମୁଁ ଏଇଠି ତେଲ ମାଲିସ କରିକି ତାକୁ ମାନେ ତଳେ ଗଳେଇଥିଲି ଯେହେତୁ ପଟିରେ, ସେ ଏଇଠି ଖେଳୁଛି। ମୁଁ ସବୁବେଳେ ଏମିତି ହିଁ କରିଥାଏ। ତାପରେ ଏଇଠି ଝିଅକୁ ଗାଧୁଆ ପାଧୁଆ ସାରିକି ତାକୁ ସୋଫାରେ ଫିଡ଼ିଂ କରିକି ଆଣିକି ଗଳେଇ ଦେଇଥିଲି। ସେ ଶୋଇଲାନି, ତ ମୁଁ ସେଥିପାଇଁ ତାକୁ ଆଣିକି ଏଇଠି ଶୁଆଇ ଦେଇଥିଲି। ତାପରେ ଦେଖନ୍ତୁ ସେ କେତେ ଟ୍ରାଏ କରୁଛି ଏଠିକିନା ମାନେ ପେଟେଇବ ବୋଲି। ତ ବହୁତ ଟ୍ରାଏ କଲା ପରେ ଫାଇନାଲି ସେ ପେଟେଇ ଦେଲା। ପେଟେଇକି କେମିତି ଚାହୁଁଛି ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି। ସୋ ସବୁ କାମ ସରିଲା ପରେ ଟାଇମ୍ 11ଟା ହେଇଗଲାଣି। ତାପରେ ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରିକି ଆସିକି ଲଞ୍ଚ ବନେଇବାକୁ ହାଜର ହେଇଗଲିଣି। ତ ଆଜି ଲଞ୍ଚରେ ବନେଇବି ମସରୁମ୍ ମସଲା, ଯେଉଁଟାକି ସକାଳେ ତ ଆସିଥିଲା, ଆପଣମାନେ ଦେଖିଛନ୍ତି ଆମାଜନରେ। ତ ହଜବେଣ୍ଡ ଆସି ମୋତେ ପଚାରୁଛନ୍ତି କ'ଣ ବନଉଛ ବୋଲି। ତ ମୁଁ କହିଲି ମସରୁମ୍ ମସଲା ଆଜି ବନଉଛି ବୋଲି। ତ ଫଟାଫଟ ସେ ହଳଦୀ ପାଣିରେ ଧୁଆଧୁଇ କରିକି ଏଠିକି ମସରୁମ୍ଟା ଭାଜି ଦେଇକି ରଖିଦେଲି ପ୍ଲେଟ୍ରେ। ତ ଏଇଠି ସେମ୍ କଡ଼େଇରେ ଅଏଲ୍ ଟିକେ ପକାଇଲି, ଜିରା ଟିକେ ପକାଇଲି।
ତା ସହିତ ଏଇଠିରେ କାଜୁ ଆଉ ତେଜପତ୍ର, ଗୁଜୁରାତି 2ଟା, ତା ସହିତ କଞ୍ଚା ଲଙ୍କା ଆଉ ଟମାଟର, ଅଦା ଆଉ ରସୁଣ ସବୁ ପେଷ୍ଟ କରିଦେଇଛି ପୁରା। ତ ପେଷ୍ଟଟା ପକେଇକି ତାକୁ ପୁରା ଫ୍ରାଏ କରିଦେଲି। ଏଠି ଟିକେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପକାଇକି ତାକୁ ଭଲରେ ଘାଣ୍ଟି ଦେଲି। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଗୋଟେ ୟେଲୋ ରେଡ଼୍ର କଲର୍ ପଳେଇ ଆସିଲା। ଆଉ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକାଇଦେଲି। ପକାଇ ତାକୁ ଭଲରେ ମିକ୍ସ କରିଦେଲି। ମିକ୍ସ କଲା ପରେ ନା ଏଠି ଟିକେ ଛତୁ ଯେଉଁ ଭାଜିକି ରଖିଥିଲି ସେସବୁ ପକାଇଦେଲି। ପକାଇ ତାକୁ ଘାଣ୍ଟି ଦେଲି ଭଲରେ। ତ ଘାଣ୍ଟି ଦେଲା ପରେ ମୁଁ ଆକ୍ଚୁଆଲି ଗ୍ରେଭି ଯେତିକି ଦରକାର ଥିଲା ତା ଅନୁସାରେ ଧୀରେ ଧୀରେ କରି ପାଣି ପକାଇଲି, କାରଣ ମୁଁ ଡାଲି କରିଥିଲି ଯେହେତୁ ମୋତେ ବେଶୀ ଗ୍ରେଭି ଦରକାର ନଥିଲା, ତ ସେଇଥିପାଇଁ ମୁଁ ଅଳ୍ପ ଗ୍ରେଭି କରିଛି। ତ ଲାଷ୍ଟକୁ ଏଠି ଗରମ ମସଲା ଆଉ ଟିକେ ତା ସହିତ ଧନିଆ ପତ୍ର, ତ ଯେଉଁ ଜିନିଷରେ ଆଡ଼୍ କଲେ ବହୁତ ହି ଟେଷ୍ଟ ଲାଗେ, ସେଇଟା ନିହାତି ଭାବରେ ଆଡ଼୍ କରିବା ଦରକାର। ତ ଆଡ଼୍ କରିକି ଘାଣ୍ଟିକି ତାକୁ ଘୋଡ଼େଇକି ରଖିଦେଲି। ଆମର ମସଲା ମସରୁମ୍ ରେଡ଼ି। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ ଖାଇକି ମୋତେ କମେଣ୍ଟ କହିବେ କେମିତି ଲାଗିଲା ବୋଲି। ତ ତା ସହିତ ଏଠି ଲଞ୍ଚ ଆମର ବଢ଼ା ହେଇଗଲାଣି। ତ ଚାଲନ୍ତୁ ଲଞ୍ଚ ଖାଇବା।
ଇଏ ଇଏ ହେଲା ସୁନା ମାମାଟା, ସୁନା ଗୋଲୁଟା। ହଁ ମାମା, ଓଇ ମାମା, ଓଇ ମାମା, ହଁ ହଁ ହଁ, ଓ ଓ ଓ, ହଁ, ବୁଲିଯିବ। ହଁ, ବୁଲି ଯାଇନି କଣ ଏମିତି ହଉଛୁ? ଓ ରେ ସୁନା, ହଁ ହଁ, କଣ କହୁଛି? ଓ ଓ ଓ ଓ ମାମା, ମତେ ଧରିଦେ, ମୋ ଧୈର୍ଯ୍ୟ କରିଦେ। ଦେଖିଲୁ ମାମା, କେତେ କଥା କହିଦଉଛି, ଦେଖିଲୁ ଦେଖିଲୁ।
ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଶୋଇକି ଉଠିଲା ପରେ ନା ଝିଅ ଏଇଠି ଖେଳୁଥିଲା ସୋଫା ଉପରେ। ତାପରେ ହଜବେଣ୍ଡ ଟିକେ ଚା ମାଗିଥିଲେ, ତ ମୁଁ ତାଙ୍କୁ ନେଇକି ଚା ବନେଇକି ଦେଇଥିଲି ଆଉ ମୁଁ ବି ନିଜେ ପିଇଥିଲି। ତ ଚା ବିସ୍କେଟ୍ ଟିକେ ଖାଇସାରିବା ପରେ ନା ଘଣ୍ଟେ ପରେ ତାପରେ ହଜବେଣ୍ଡ ଟିକେ, ମୁଁ ମଟର ସିଝା କରିଦେଇଥିଲି, ସେ ଟିକେ ମଟର ଫ୍ରାଏ କରିଦେଲେ, ବହୁତ ବଢ଼ିଆ ଲାଗିଲା ଚଟପଟା ପୁରା ମଟର ଫ୍ରାଏ। ଆମେ ସନ୍ଧ୍ୟାବେଳେ ମିଶିକି ଖାଇଲୁ। ସୋ ଗାଇଜ୍, ଏବେ ମାନେ ନା ମୁଁ ଆକ୍ଚୁଆଲି ମଟର ବଏଲ୍ କରିଥିଲି, ହଜବେଣ୍ଡ ଗୋଟେ ତାର ବନେଇଦେଲେ କ'ଣ ଚଟପଟା ଗୋଟେ ଫ୍ରାଏ କରିଦେଲେ। ଆମର ସନ୍ଧ୍ୟାବେଳେ ଏମିତି ଟୁକମୁକିଆ ଖାଇବା ଚାଲିଥାଉଛି। ଝିଅ ଏବେ ଯାଇକି ଶୋଇଲା, ଏତେ କଷ୍ଟରେ ହଲେଇ ହଲେଇ ଗୋଡ଼ରେ ତାକୁ ମୋ ପ୍ରାଣ ବାହାରି ପଡ଼ିଲାଣି ଧରିକି। ସେତେବେଳେ ବିଲକୁଲ ଆଜି ଶୋଇବାକୁ ନା ଧରୁନି ଧରିକି। ଆଜି ଏକାଥରେ ଏବେ ଶୋଇଲା। ତ ଆମେ ଯାଉଛୁ ଟିକେ ଚଟପଟା ଖାଇବୁ, ମଟର ଫ୍ରାଏ, ତାପରେ ଦେଖିବା। ହ୍ୟାଲୋ ଗାଇସ୍, ତ ଏବେ ସବୁ କାମ ସରିଗଲାଣି। ତ ଆକ୍ଚୁଆଲି ମୋର ଗୋଟେ ପାର୍ସଲଟେ ଆସିଥିଲା, ଆମାଜନରୁ ଅର୍ଡ଼ର କରିଥିଲି ଝିଅ ପାଇଁ। ତ ହଜବେଣ୍ଡ ଆକ୍ଚୁଆଲି ଅର୍ଡ଼ର କରିଥିଲେ, କାରଣ ଝିଅ ପାଇଁ ତ ଏବେ କିଛି କିଛି ଜିନିଷ କିଣିବାକୁ ପଡ଼ୁଛି, ତ ଆମମାନଙ୍କର ଚଳିଯାଉଥିଲା। ତ ଆସିକି ପହଞ୍ଚି ଯାଇଛି ଆମାଜନରୁ। ତ ଦେଖାଉଛି ମୁଁ ଖୋଲିକି ଆକ୍ଚୁଆଲି କ'ଣ ଆସିଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ ମଗା ହେଇଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନଙ୍କୁ ବି ହେଲ୍ପ ହେଇଯିବ, ଯାହାର ନ୍ୟୁ ନ୍ୟୁ ଏବେ ବେବି ହେଇଥିବ 4-5 ମାସର, ତ ତାଙ୍କ ପାଇଁ ନିହାତି ଆବଶ୍ୟକ ହେବ। ତ ଏଇଟା ଆକ୍ଚୁଆଲି ଝିଅ ପାଇଁ ଗୋଟେ ମଗେଇଥିଲି ମୁଁ। ଏଇଟା ଲଭ୍ ଲ୍ୟାବ୍ର ସିଲିକନ୍ ନିପଲର ଗୋଟେ ମଗେଇଥିଲି, ଯେଉଁଟାକି ଏଇଟା ଦୁଇଟା ଅଛି, ଗୋଟେ ଏମିତି ପ୍ୟାକ୍ ହେଇକିରି ଅଛି ଜଏଣ୍ଟ ହେଇକି, ଆଉ ତା ସାଙ୍ଗରେ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି। ତ ଏଇଟା ଗୋଟେ ଲଭ୍ ଲ୍ୟାବ୍ର ମଗେଇ ଦେଇଛି, କାରଣ ଏଇଟା ଗୋଟେ ସିଲିକନ୍ର ନିପଲଟେ ତା ପାଇଁ ଆଣିଛି ହେରି। ଆଉ ଗୋଟେ ଏଇଟା ଗୋଟେ ହଜବେଣ୍ଡ ଆଣିଛନ୍ତି I ମାସ୍କଟେ, ଯେଉଁଟାକି କୁଲିଂ ପାଇଁ ବହୁତ ହି ଭଲ, କାରଣ ସେ ଏବେ ମାନେ ନାଇଟ୍ ସିଫ୍ଟ ଯେହେତୁ କରୁଛନ୍ତି, ତାଙ୍କୁ ଟିକେ ବେଶୀ ପ୍ରେସର୍ ପଡ଼ିଯାଉଛି ଆଖି ଉପରେ। ତ ଏଇଟା ଟିକେ ଆଇ ପୁରା କୁଲ୍ ରହିବ, ତା ସାଙ୍ଗରେ ରେଡ଼ନେସ୍ ହେରିକା, ଇନଫେକ୍ସନ୍ ହେରିକା ହେଇଥିଲେ ବି ଭଲ ଏଇଟା କାମ କରେ। ତ ଏଇଟା ଯେବେ ସେ ୟୁଜ୍ କରିବେ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ୟୁଜ୍ ହେଉଛି। ତ ଏଇଟା ବି ଭଲ ଲାଗେ। ସୋ ଏଇଟା ଏମିତିକା ମୁଁ କାଢ଼ିକି ଦେଖେଇ ଦେଉଛି ଆକ୍ଚୁଆଲି। ତ ଏଇଟା ଏମିତିକା ପୁରା ଆର ଇଲାଷ୍ଟିକ୍ ଦେଇଛି, ଏମିତି ଆଖିରେ ଏମିତି ଲଗେଇକିରି ଇଲାଷ୍ଟିକ୍ଟା ପଛଆଡ଼େ ରହିବ। ତ ଏଇଟାରେ ଜେଲ୍ ଅଛି, ଦେଖିପାରୁଥିବେ ଏଇଟା ଭିତରେ। ତ ଏଇଟା ପୁରା ଆଖିକୁ କୁଲ୍ କରି ରଖିବ, ଥଣ୍ଡା ଲାଗିବ। ତା ସାଙ୍ଗେ ଯେଉଁ ନାଲି ଫାଲି ଆଖି ପଡ଼ିଯାଇଥିଲା ନା, ସେସବୁ ଟିକେ କମ୍ ହେଇଯିବ।
ତ ଏଇଟା ଯେଉଁ ଲାପଟପ୍ ଆଗରେ ବସିକି କାମ କରିବାକୁ ନା ଏସବୁ ଆଖିରେ ପ୍ରୋବ୍ଲେମ୍ ଥାଏ, ତ ସେଇଥିପାଇଁ ସେ ଟିକେ ମଗେଇଛନ୍ତି ରିଲିଫ୍ ପାଇଁ। ତ ଆଉ ଗୋଟେ ହେଲା କୋମ୍ଟେ ତା ପାଇଁ ମଗେଇଛି। ଏଇଟା ହେଉଛି ଚିକୋ କ'ଣ ବ୍ରାଣ୍ଡଟା ଏଇଟା ଚିକୋ। ତ ଏଥିରେ ଦୁଇଟା କୋମ୍ ଅଛି, ଯେଉଁଟାକି ଏବେ ଏଇ କୋମ୍ଟା ଏବେ ୟୁଜ୍ କରିବ, ଏଇ ଯେଉଁ ବ୍ରସ୍ ଭଳିଆ ହେଇଛି। ତାପରେ ଆଉ ଟିକେ ଚୁଟି କଅଁଳିଲେ ଏଇ ପାନିଆଟା ୟୁଜ୍ କରିବ। ତ ଏଇ ଦୁଇଟାକ ଆଣିଛି। ତାକୁ ଯେତେବେଳେ ମୁଁ ମାନେ କୋମ୍ କରିବି କି ୟୁଜ୍ କରିବ ଝିଅ ଯେତେବେଳେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଏବେ ତ ସେ ଶୋଇଛି ଆକ୍ଚୁଆଲି, ତ ଭାବିଲି ସେଇଥିପାଇଁ ଆପଣମାନଙ୍କୁ ଟିକେ ଏସବୁ ଜିନିଷ ଟିକେ ସେୟାର କରିଦେବା। ତ ଭଲ ଲାଗିଲା ବହୁତ। ଆକ୍ଚୁଆଲି ରିସର୍ଚ୍ଚ କରିକି ମୁଁ ଆଣିଛି ଆମାଜନରୁ, କାରଣ ଦେଖିଲି ଭଲ ମାନେ ରେଟ୍ ଅଛି, ରେଟିଂ ବି ଭଲ ସମସ୍ତେ କହିଛନ୍ତି। ତ ସେଇଠି ସେଇଟା ମୁଁ ଦେଖିକିରି ଦୁଇ ଜଣ ଯାକ ଆମେ ହଜବେଣ୍ଡଙ୍କର ମୋର ଆଣିଲୁ। ତ ଦେଖିବା ୟୁଜ୍ କଲା ପରେ କ'ଣ କେମିତି ହେଉଛି, ସେଇଟା ତ ପରେ ଜଣାପଡ଼ିବ। ତ ଚାଲନ୍ତୁ, ଏ ତିନିଟାକ କେମିତି କ'ଣ ଲାଗିଲା ମୋତେ କହିବେ, ଆଉ ଯାହାକୁ ଦରକାର ଯଦି କହିବେ, ମୁଁ ଆର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଆପଣଙ୍କ ବେବି ପାଇଁ ନିହାତି ଭାବରେ କିଣିକି ୟୁଜ୍ କରିପାରିବେ। ସୋ ଗାଇଜ୍, ଆଉ ତିନି ହଳ ଡ୍ରେସ୍ ଅର୍ଡ଼ର ହେଇଥିଲା, ଯେଉଁଟାକି ଏଇଟା ଗୋଟେ ଏମିତି ଦୁଇଟା ମିକି ମାଉସ୍ ବସିଛନ୍ତି, ଆଉ ତାର ସ୍କର୍ଟଟା ଏମିତି ଅଛି। ଦେଖିପାରୁଥିବେ, ଏମିତି ଦେଖାଯାଉଛି, ପୁରା ବହୁତ ସୁନ୍ଦର ଅଛି, ପୁରା ଛୋଟ ଛୋଟ ମିକି ମାଉସ୍ ପଡ଼ିକି ଦୁଇଟା ଯାକ। ଆଉ ଏଇଟା ଗୋଟେ ୟେଲୋ କଲର୍ର ଟପ୍ଟେ, ଆଉ ତା ସାଙ୍ଗରେ ଏଇଟା ତା ସାଙ୍ଗରେ ଗୋଟେ ପ୍ୟାଣ୍ଟଟେ, ଆଉ ଏଇଟା ଗୋଟେ ଡାଡିସ୍ ଗର୍ଲ ଗୋଟେ ରେଡ୍ ଫ୍ରକ୍ଟେ। ତ ଏଇ ତିନିଟାକ ବି ଡ୍ରେସ୍ ଆକ୍ଚୁଆଲି ଅର୍ଡ଼ର ହେଇଥିଲା ତା ପାଇଁ। ଏଇ ତିନିଟା ଯାକ ବହୁତ ବଢ଼ିଆ ଲାଗୁଛି ତିନିଟା ଯାକ। ଏଇଟା ହଜବେଣ୍ଡଙ୍କ ଚଏସ୍ ସବୁ ଥିଲା। ତ ଦେଖନ୍ତୁ କେମିତି କ'ଣ ଲାଗିଲା ମୋତେ କହିବେ ନିଶ୍ଚୟ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ତିନିଟା ଯାକ ଦେଖିକି। ମାମା, ଇଏ ମାମା, କଣ କରୁଛ ଏଠି? ଖେଳି ଚାଲିଛି ମାମାର। ଏଇଟା କ'ଣ ନା ଜାଣିଛୁ? ଏଇଟା ଖୋଲିଆ ଖୋଲିଆ ବସ। ମାମତା, ଏଇଟା ମାମତା, ଏଇଟା ମାମତା, କୁନି ମାମତା, ଇଏ କୁନି ମମତା, ମିଳିବ କୁନି ମମତା। କଣ କରୁଛି ଦେଖିବୁ ନା? ଏ ମାମାଟା କେତେ କୁନି ପାନିଆଟା ମାମା, ଏଇଟା କୁନିଆ ଇଲି ଇଲି ମାମାଲୋ, ଇଲି ମାମାଲୋ, ବଢ଼ିଆ ଲାଗୁଛି, ଭଲ ଲାଗୁଛି ମାମାକୁ। ଇଲି ଇ ମାମା ତ ସୁନ୍ଦର ହେଇଗଲା, ଖାଲି ମାମା ତ ସୁନ୍ଦର ହେଇଗଲା। ଦେଖ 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 ଦେଖ। ହେଇଗଲା। ଇଲି ଇଲି ଇଲି, ମାମା ତ ସୁନ୍ଦର ହେଇଗଲା, ମୁଣ୍ଡ କୁଣ୍ଡା ହେଇଗଲା ମାମା ଲୋ। ଇଲି ମାମା ଲୋ, ମୁଣ୍ଡ କୁଣ୍ଡା ହେଇଗଲା ହେଲା। ଇଲି ମାମା ଲୋ, ମୁଣ୍ଡ କୁଣ୍ଡା ହେଇଗଲା। ଇଲି ମାମା ତ ସୁନ୍ଦର ସୁନ୍ଦର ହେଇଗଲା, ସୁନ୍ଦର ସୁନ୍ଦର।
ଭାଲୁ ଖୁସି ଲାଗୁଛି।
ବଢ଼ିଆ ଲାଗୁଛି ନା ମାମା? ଇ ମୁଲେଇ ମୁଲେଇ ସ୍ମୁଥ ସ୍ମୁଥ ଲାଗୁଛି।
ବଢିଆ ହେଇଛି ନା ଏଇଟା? ସଫ୍ଟ।
ଭଲ ନାଇଁ ଗାଲ ଲୋ। ଇଲି ଇ ଦେଖ ଦେଖ, ମାମାର ମୁଣ୍ଡ କୁଣ୍ଡା ହେଇଗଲା, କେତେ ସୁନ୍ଦର ସୁନ୍ଦର ହେଇଗଲା ମାମା, ସୁନ୍ଦର ସୁନ୍ଦର ହେଇଗଲା ମାମା ତା।
କେତେ ଖୁସି ଲାଗୁଛି, କେତେ ଖୁସି ହଉଛି ଜାଣିଛୁ ନା? ତମକୁ ଦେଖିଦେଲେ ଖୁସି ଲାଗୁଛି। ମାମା, ଦେଖ ଟିକେ ମୋଲା କୋନି ମାମା, ମାମା କଣ କହିଲା? ତତେ ଏଇ ବାଳ ଭଳିଆ ଲାଗେ।
ଜାପାନିଜ। ନ୍ୟୁ ହେୟାର ଷ୍ଟାଇଲ, ତାର ପାପା ବନେଇଲେ ନ୍ୟୁ ହେୟାର ଷ୍ଟାଇଲ। ମାମା ଦେଖୁଛି କ୍ୟାମେରାକୁ।
ଏମିତି ମୁଣ୍ଡ ପୁଳାଇ ଦବ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରୁଟ୍ସ ସିଲିକନ୍ ନିପଲଟା, ଯେଉଁଟାକି ଆ ଭିତରେ ନା ଦୁଇଟା ନିପଲ ଦେଇଛି, ଏକ୍ସଟ୍ରା ଗୋଟେ ଦେଇଛି ଆଉ ଗୋଟେ ଆଡ଼୍ ହେଇକିରି ଆସିଛି।
ତ ଏଇଟା ବଢ଼ିଆ କ୍ୟାପ୍ ଭଳିଆ ସିଷ୍ଟମ୍ ଦେଇଛି। ତ ଆ ଭିତରେ ଆପଣମାନେ ଫ୍ରୁଟ୍ସ ହେରିକା ରଖିପାରିବେ କି ଫିଡ଼ିଂ ବି ମଧ୍ୟ କରିହେବ। ତ ଆକୁ ଏମିତି ମାନେ ଓପନ୍ କରିକି ଭିତରେ ରଖିଲା ପରେ ତାକୁ ବନ୍ଦ କରିଦେଇକି ପିଲାଙ୍କୁ ଦେଲେ ନା, ପିଲା ଏମିତି ପାଟିରେ ମୁହଁରେ ଦେଇ ଦେଇକା ସେଇଟାକୁ ଚାପି ଚାପିକା ପୁରା ତାର ଫ୍ରୁଟ୍ସରୁ ସବୁ ଜୁସ୍ ଖାଇପାରିବେ କି ଫିଡ଼ିଂ କଲେ କ୍ଷୀର ଖାଇପାରିବେ। ତ ଏମିତିରେ ପିଲାମାନଙ୍କୁ ନେବାକୁ ବହୁତ ହି ଆସାନୀ ଥାଏ। ତ ସେଇଥିପାଇଁ ମୁଁ ଆଗ ପାଇଁ ଚିନ୍ତା କରିକି ଏସବୁ ଜିନିଷ ଅଣା ହେଇଛି, ଏବେ ପାଇଁ ବୋଲି ନାହିଁ। ଆଉ ଯାହାର ନୂଆ ନୂଆ ଦାନ୍ତ ବି ଉଠୁଥିବ ନା, ପିଲାମାନଙ୍କୁ ଚୋବେଇବାକୁ ଇଚ୍ଛା ହୁଏ, ତ ଏଇସବୁ ଯଦି ଜିନିଷ ଦେବେ ନା, ଆରାମସେ ଚୋବେଇବେ, କିଛି ବାହାର ଜିନିଷ ଆଉ ଚୋବେଇବେନି। ଯେମିତି ଖେଳନା ହେରିକା ଧରିବେ କି ଲୁଗାପଟା ଯାହା ବି ଧରିବେ, ସବୁ ପାଟିରେ ମାରିକି ଚୋବେଇବାକୁ ଇଚ୍ଛା ହେବ। ତ ଏଇଟା ଯେହେତୁ ସିଲିକନ୍ର, କିଛି ବି ହାର୍ମଫୁଲ୍ ନାହିଁ, ତ ଭଲ ଥାଏ ଟିଥ୍ ପାଇଁ ବି। ତ ସେଇଥିପାଇଁ ଏଇଟା ମୁଁ ଆଗକୁ ଚିନ୍ତା କରିକି ନେଇକି ଆସିଥିଲି। ସୋ ସବୁ କାମ ସରିଲା ପରେ ଡିନର୍ର ଟାଇମ୍ ଆସିଥିଲା ହାରି। ତ ଆଜି ଆକ୍ଚୁଆଲି ଡିନର୍ ବନେଇବାକୁ ବିଲକୁଲ ବି ଇଚ୍ଛା ନଥିଲା ଆଉ ହାଲକା ଫୁଲକା ଟିକେ ଭୋକ ଲାଗୁଥିଲା, ଏତେ ବି ଭୋକ ଲାଗୁନଥିଲା। ତ ଭାବିଲି ହଜବାଣ୍ଡଙ୍କୁ ଆଜି କହିଥିଲି ମୁଁ ପନିର ରୋଲ୍ ଖାଇବାକୁ, ତ ସେଇଥିପାଇଁ ସେ ପନିର ରୋଲ୍ ମଗେଇ ଦେଇଥିଲେ। ତ ବହୁତ ଦିନ ପରେ, ଆକ୍ଚୁଆଲି ଗୋଟେ ବର୍ଷ ପାଖାପାଖି ହେଇଯିବ ମୁଁ ପନିର ରୋଲ୍ ମଗେଇକି ଖାଉଛି, କାରଣ ପ୍ରେଗନେଣ୍ଟ ଯେବେଠୁ ହେଲିଣି ମୁଁ ବିଲକୁଲ ବି ଖାଇନଥିଲି। ତ ଆଜି ମୁଁ ଖାଉଛି ପନିର ରୋଲ୍ ଆଉ ତା ସହିତ ବହୁତ ହି ଏନ୍ଜୟ କରି କରିକି ଆମେ ଖାଉଛୁ। ଆଜିର ଡିନର୍ ଆମର ଏଇଆ। ସୋ ଡିନର୍ ସରିଲା ପରେ ଆମେ ଆସିଥିଲୁ ଶୋଇବାକୁ। ହେଲେ ମୋର ଝିଅ ତ ବିଲକୁଲ ଶୋଇବାର ନାହିଁ, କାରଣ ସିଏ ଦିନ ଯାକ ପୁରା ଶୋଇବ, ରାତିରେ ଆମକୁ ହଇରାଣ କରିବ। ତ ସେଇଥିପାଇଁ ଆମେ ଏଇଠି ହଇରାଣ ହେଉଛୁ। ଦେଖିପାରୁଥିବେ ଫୋନ୍ରେ କେତେ ଟାଇମ୍ ହେଲାଣି, 4ଟା 17 ହେଲାଣି, ସିଏ ଏପର୍ଯ୍ୟନ୍ତ ଶୋଇବାର ନାହିଁ କି ଆମେମାନେ ବି ଶୋଇନୁ। ସେ ଖେଳୁଛି ବସିକି, ହୁଁ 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 ହେଇକି ଖେଳିଥାଉଛି। ତ ଏମିତି ଆମର ଝିଅର ଦିନ କଟୁଛି ଆଉ ଆମର ବି ଦିନ କଟୁଛି। ଆଉ କେତେବେଳେ ମୁଁ ସକାଳେ ଉଠିବି, ଶୋଇବି ଯଦି, ଆଉ କେତେବେଳେ ସବୁ କାମ କରିବି। ତ ଏମିତି ଏମିତି ହେଇକି ଆଜିର ଦିନଟା ସମାପ୍ତ ହେଇଗଲା। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।